ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି, ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାବଜା ହେଇସାରିଛି। ଯେହେତୁ ବାବାଙ୍କୁ ତ ସବୁଦିନେ ଦେଖୁଥିବେ, ବହୁତ ସୁନ୍ଦରରେ ଫୁଲ ମାନେ ଭରପୁର ହେଇକିରି ବାବାଙ୍କ ପାଖରେ ଥାଏ। ଭକ୍ତ ଯେଉଁଠି, ଭଗବାନ ସେଇଠି। ସେଥିପାଇଁ ବିଶ୍ୱାସ ଯେଉଁଠି ଅଛି, ଭଗବାନ ସେଇଠି ଅଛନ୍ତି। ଆପଣମାନେ ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖିବେ, ଏମିତି ହସୁଥାନ୍ତୁ, ଅନ୍ୟଙ୍କୁ ହସଉଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଦେଖିବା, ବାବାଙ୍କୁ ତ ଏମିତି ଦର୍ଶନ କରୁଥାନ୍ତୁ। ପ୍ରଥମେ ତ ମୁଁ ବାବାଙ୍କୁ ଭିଡ଼ିଓରେ ନେଇକିରି ଆସେ। ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଚାଲ ଯିବା, ଏବେ ତ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଯିବା ଦେଖିବା। ଓମ୍ ସାଇରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଜୟ ବଜରଙ୍ଗବଲି, ଓମ୍ ନମଃ ଶିବାୟ। ଦେଖୁଥିବେ, ଆଜି ସବୁ କାମ ସରିଗଲାଣି। କାହିଁକି ମୋର ଜଲ୍ଦି ଜଲ୍ଦି କାମ ସରିଛି। ଏବେ ଆସିକି ହେଲା 8ଟା। 8ଟା ବେଳକୁ ସବୁ କାମ ସରିଲାଣି, ମାନେ ରୋଷେଇ ହେଇନି ଆଉ ବ୍ରେକଫାଷ୍ଟ ହେଇଗଲାଣି। ସେପଟେ ପୂଜା ବିଧି ବି ସରିଗଲାଣି ବାବାଙ୍କର। ଆଉ ସେପଟେ ମନ୍ଦିରକୁ ପଳେଇ ଆସିଲେଣି। ମନ୍ଦିରକୁ ମୁଁ ଏମିତି ଯେ କେଉଁଦିନ ନ ଏମିତି ନାହିଁ ଯେ କେଉଁଦିନ ମୁଁ ମନ୍ଦିରକୁ ଯାଏନି। ସବୁଦିନ ହିଁ ମୋର ମନ୍ଦିର, ମନ୍ଦିର ହିଁ ମୋର ସବୁକିଛି। ଆଉ ମୁଁ ବହୁତ ସବୁବେଳେ ଭଗବାନ ଉପରେ ବିଶ୍ୱାସ କରେ, ବିଶ୍ୱାସ କରି ଆସୁଛି ମଧ୍ୟ। ଆଉ ବଜରଙ୍ଗବଲି ମନ୍ଦିର ମାନେ ହନୁମାନ ମନ୍ଦିର ମୁଁ ସବୁଦିନେ ଯାଏ, କେଉଁଦିନ ନ ଯାଇକି ନାହିଁ। ସକାଳେ ମୁଁ ଯାଏ ଆଉ ଆଳତି ଭଜନା ଗାଏ, ଆଳତି ହୁଏ। ମୋତେ ସେଇଟା ବହୁତ ଖୁସି ଲାଗେ, ମୋତେ ଏତେ ମାନେ ଭଲ ଲାଗେ। ସେଥିଯୋଗୁରୁ ମନଟା ମୋର ଦେହ ଖରାପ ହେଲେ ବି ମୁଁ ଯଦି ଯାଇପାରିବିନି ଯେଉଁଦିନ, ମୋ ମନଟା ସେଇଠି ହିଁ ଥିବ। ସେଇଟା ଭଗବାନ ହିଁ ଜାଣିପାରିବେ ମୋର କେତିକି ଭକ୍ତି ଅଛି ଭଗବାନ ଉପରେ। ଚାଲ, ଏମିତି ତ ଭଗବାନ ଉପରେ ଭରସା ଅଛି, ବିଶ୍ୱାସ ଅଛି ବୋଲିକି ସଂସାରଟି ଆଜି ମୋର ବହୁତ ଖୁସିରେ ଚାଲିଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯେଉଁ ସିକ୍ରେଟ୍ କଥା କହିଥିଲି, ନେକ୍ସଟ ଭିଡ଼ିଓରେ ତ ଦେଖିଲେ। କାହିଁକିନା ଭାଇନା ତ ଗାଁରେ ରହନ୍ତିନି, ତାଙ୍କେ ତ ଆସନ୍ତି ବର୍ଷକୁ ଗୋଟେ ଥର। ଆଉ ମାନେ ଦୀପାବଳି ବାବାଙ୍କର ହୋମ ହେଉଛି ଆମର, ଦେଖିଥିବେ ଅଁଳା ନବମୀ ଦିନ ଏଇ ବର୍ଷ ବି ଦେଖିବେ ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେବି। ବହୁତ ବଡ଼ ହୋମ ହୁଏ, ବହୁତ ଲୋକ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ଆଉ ବାବାଙ୍କର ହୋମ ଦର୍ଶନ କରିବା ପାଇଁ। ହୋମ ଦର୍ଶନ କରନ୍ତି, ପ୍ରସାଦ ସେବନ କରନ୍ତି, ଏମିତି ଆସନ୍ତି ସମସ୍ତେ। ବହୁତ ଦୂରରୁ ଲୋକମାନେ ଆସନ୍ତି ଭୋଗ ପ୍ରସାଦ ସାରିବା ପାଇଁ। ଆଉ ସମସ୍ତଙ୍କୁ ଏମିତି ଚାଲିଛି ବାବାଙ୍କର ନୀତି ନିୟମ ତ ସବୁ ମୁଁ କରେ। ଆଉ ଦେଖୁଥିବେ, ମୁଁ ଏଇଟା ଯେଉଁ ସିକ୍ରେଟ୍ ଆପଣମାନଙ୍କୁ କହିଥିଲି, ରୁମ୍ଟା ଯେଉଁ ମାନେ ଆମର ଛୋଟିଆ ଛୋଟିଆ ଦୁଇଟା ରୁମ୍ ହେଇଯାଇଥିଲା, ସେଇଟା ମଝିରୁ ଗୋଟେ ବାଡ଼ ମାନେ ଟାଇପ୍ର ଥିଲା, ସେଇଟା ଦିବାଲଟା, ସେ ଦିବାଲଟାକୁ ଭଙ୍ଗା ହେଇଗଲା। ଭଙ୍ଗା ହେଇକିରି ରୁମ୍ଟା ଗୋଟେ କରାହେଇଗଲା। କାହିଁକି ଗୋଟେ କଲି ନା, ଆମର ଯେତେବେଳେ ହୋମ ହେଉଛି କଞ୍ଜୁସ ହେଇଯାଉଛି ଗୋଟିଏ ରୁମ୍ଟା, ସେଥିଯୋଗୁରୁ ବାଡ଼ଟା ଭଙ୍ଗା ହେଇଗଲା। ଏବେ ପୁରା ଏକଦମ ଫ୍ରି ଲାଗିଲା, ଭଲ ଲାଗିଲା ବି। ଏଇଟା ସୋଫାଟା ବି ପଡ଼ିଗଲା, ସେ ଗୋଟେ ରୁମ୍ଟା ବି ଏବେ ହୋମ ହେଲା ବି ଠିକ୍ ଲାଗିଲା। ଏବେ ସଂକ୍ରାନ୍ତି ହୋମଟା ଯେଉଁ ବି ହେଲା, ଆଉ ପ୍ରତ୍ୟେକ ସଂକ୍ରାନ୍ତିର ହୋମ ହେଉଛି, ପୁଣି ବର୍ଷକୁ ଥରେ ବାବାଙ୍କର ଅଁଳା ନବମୀ ମାନେ ସେଇଟା ବାର୍ଷିକ ଉତ୍ସବଟା ପାଳନ କରାହେଉଛି। ଏମିତି ତ ହେଉଛି ପ୍ରତ୍ୟେକ ଇଏରେ, ସେଥିଯୋଗୁରୁ ସେମିତି ଇଏ କଲା। ଏଇଟା କ'ଣ କଲି, ମୁଁ ଭାଇନାଙ୍କୁ ଟଙ୍କାଟେ ବି ମାଗିନି। କାହିଁକି ନା ଯେତିକି ଭାଇନା ମୋତେ ଖର୍ଚ୍ଚକୁ ଦେଉଥିଲେ, ମାନେ ସେଥିରୁ ମୁଁ ଅଳ୍ପ ଅଳ୍ପ କିଛି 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 ସଞ୍ଚୟ କରିକି ରଖୁଥିଲି। ରଖିକିରି ଏ କାମଟା ମୁଁ କଲି। ଆଉ କାହିଁକି ନା ଭାଇନା ମଧ୍ୟ ଖୁସି, ମୁଁ ତାଙ୍କୁ ମାଗିନି ପଇସା। କାହିଁ ଏବେ ଭାଇନାର ଟିକେ ତାଙ୍କର ମର୍ଣ୍ଣିଂରେ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁରୁ ତାଙ୍କୁ ମଧ୍ୟ କିଛି କହିନି ସେ ବିଷୟରେ। ଆଉ ମୁଁ କହିଲି ମୁଁ ଏମିତି କରିବି। ମୁଁ ତ ତାଙ୍କୁ କୌଣସି କଥା ନ କହି ନ ପଚାରିକିରି ଆଜି ପର୍ଯ୍ୟନ୍ତ କୌଣସି କାମ କରିନି। ତାଙ୍କୁ ପଚାରି ହିଁ ବି ମୁଁ ଯଦି ଆଜି ଦାଣ୍ଡକୁ ବାହାରିଲି, ସେଇଟା ପଚାରିକିରି ହିଁ ବାହାରିବି। ଏଇଟା ଗୋଟେ ମୋର ଅଛି ଆଉ ମୁଁ ସେଇଟା କହିକିରି ହିଁ ଯିବି। ମୁଁ ତ ଏତେ ଦିନ ହେଲାଣି ମୁଁ ମ୍ୟାରେଜ୍ କଲିଣି, ମୁଁ ଆଜି ପର୍ଯ୍ୟନ୍ତ ବାହାରକୁ ବାହାରିନି। କିନ୍ତୁ ମନ୍ଦିରକୁ ଯେଉଁ ଯିବି ମୁଁ, 5:30ରେ ଆଳତି ହେବ, ମାନେ ପାହାନ୍ତିଆ ମାନେ ସକାଳ 5:30ରେ ଆଳତି ହେବ, ଯେଉଁ ପଳେଇ ଆସିବି ମନ୍ଦିରରୁ ପଳେଇ ଆସିବି, ସରି ସେତିକି। ମୁଁ ଆଉ ବାହାରକୁ ଟୋଟାଲ୍ ଯାଏନି। ଏମିତି ହେଲେ ବି ମାନେ ଏ କାମଟା ମୁଁ କରିଦେଲି, କାହିଁକିନା ଫୋନ୍ଟା ବହୁତ ସୁବିଧା ହେଉଛି ଲୋକକୁ।
ଫୋନ୍ରେ ସବୁ କିଛି ସଲ୍ଭ ହେଇସାରୁଛି, କାମ ବି ହେଇପାରୁଛି। ମୁଁ ବାହାରକୁ ନ ଯାଇକିରି, ଭାଇନା ନ ଥାଇକିରି, ବାବୁ ଛୋଟ ଏମିତି ହେଇକିରି ବି ମୁଁ ଏ କାମଟା କରିଦେଲି। ମୋତେ ବହୁତ ଖୁସି ଲାଗିଲା। ଭଗବାନ ମୋତେ ସପୋର୍ଟ କଲେ ଆଉ ଫୋନ୍ ଦ୍ୱାରା ସବୁ କିଛି ହେଇଗଲା। ଫୋନ୍ରେ ହିଁ ମିସ୍ତ୍ରୀକି ମୁଁ ଫୋନ୍ କରିକି ଡାକିଦେଲି। ବାବୁ ଗଲା, ତାଙ୍କ ଘରୁ ଫୋନ୍ ନମ୍ବରଟା ନେଇକିରି ପଳେଇ ଆସିଲା। ମୁଁ ମିସ୍ତ୍ରୀକି ଫୋନ୍ କରିକି ଡାକିଦେଲି, ତାଙ୍କେ ପଳେଇ ଆସିଲେ। ତାପରେ ଆମର ପୁତୁରା ହେବେ, ତାଙ୍କେ ପଳେଇ ଆସିଲେ, ମିସ୍ତ୍ରୀ ହେଇଗଲା। ତାପରେ ଏ ଯେଉଁ ଆମର ଖାଡ଼ି ଗୁଡ଼ି ସିମେଣ୍ଟ ଏଇ ଯାକ ମୁଁ ଫୋନ୍ କରିଦେଲି ଆମର ସଙ୍ଗାତକୁ, ତାଙ୍କେ ସେ ଯାକ ଗାଡ଼ିରେ ପଠେଇଦେଲେ। ସବୁ ହେଇଗଲା। ଘରେ ଥାଇକିରି ଫୋନ୍ରେ ସବୁ କାମ ହେଇଗଲା, କାମଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ବାହାରକୁ ନ ବାହାରିକିରି ଏମିତି ହେଇକିରି। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଯଦି କିଛି ସ୍ୱାମୀଙ୍କର ପକେଟ୍ ମନିରୁ କିଛି ବଞ୍ଚେଇକିରି ଯଦି ଘର ପାଇଁ କିଛି କରିବେ, ସେଇଟା ହେଉଛି ଗୋଟେ ମହାନ କାମ। କାହିଁକି ନା ମାନେ ସେଇଟା ତ ମୁଁ ଯଦି ମାଗିଛି ଭାଇନାଙ୍କୁ, କମ୍ ପଡ଼ିଲା ମୋତେ ଗୋଟେ 700 ଟଙ୍କା କମ୍ ପଡ଼ିଲା। ତାଙ୍କୁ ମୁଁ ସେଇଟା କହିଛି, ସେ 700 ଟଙ୍କା ତାଙ୍କେ ଦେଇଛନ୍ତି। ଏଇଟା ଏତିକି କାମ କଲି, କିନ୍ତୁ 700 ଟଙ୍କାଟେ ମୋତେ କମି ପଡ଼ିଗଲା। ମୁଁ ଯେତିକି ରଖିଥିଲି ପଇସା, ଯେତିକି ପଇସା ଏ ଘରେ ଖର୍ଚ୍ଚ ହେଲା, କିନ୍ତୁ ମୁଁ କେତେବେଳେ କେତିକି ତାଙ୍କେ ଯାହା ମୋତେ ଖର୍ଚ୍ଚକୁ ପଠାଉଥିଲେ, ସେଇ ଖର୍ଚ୍ଚର ହିଁ ମୁଁ ଗୋଟେ ଡବା ବନେଇଥିଲି। ଗୋଟେ ଡବାରେ ଯାହା ଯେତିକି ମୁଁ ମାନେ ଏଇ 15 ଦିନ କି ଭାଇନା ପଇସା ଦିଅନ୍ତି ମୋତେ, 15 ଦିନ, 15 ଦିନ, 15 ଦିନରେ ଯାହା କିଛି ସଞ୍ଚୟ ହେଲା, ବଳକା ହେଲା, ଭାଇନା ଦେବା ପରେ ପଇସା ଦେବେ। ତାପରେ ଦେଲା ପୂର୍ବରୁ ମାନେ ଯାହା ଯେଉଁ ମାସରେ ଯେତିକି ପଇସା ବଳିଗଲା, ସେ ଡବାଟାରେ ପକେଇଦେବି। ତାପରେ ପୁଣି ଭାଇନା 15 ଦିନ ପରେ ପଇସା ଦେବେ, ସେଇ ପଇସାରୁ ହିଁ ଖର୍ଚ୍ଚ କରିବି, ଆଉ ଯାହା ବଳା ପଇସାଟା ପକେଇ ଦେଇଥିବି। ଏମିତି ହେଇକିରି ମୁଁ ସେଇଟା ସଞ୍ଚୟ କରିଥିଲି ବହୁତ ମାନେ ଇଏ କରିକିରି, ଆଉ ଘର ଖର୍ଚ୍ଚ ମେଣ୍ଟେନ୍ ସବୁ କରିକିରି ସେତିକି ବଳା କରିଥିଲି। ଏ କାମଟା ମୁଁ କରିଦେଲି, ମୋତେ ବି ଖୁସି ଲାଗିଲା, ସମସ୍ତଙ୍କୁ ଖୁସି ଲାଗିଲା। କାଲି ମୋ ପୁତୁରା ଆସିଥିଲା, ସିଏ ବି ବହୁତ ଦେଖିକି ଖୁସି ହେଇଗଲା। କହିଲା, "ଆଣ୍ଟି, ବହୁତ ବଢ଼ିଆ ହେଲା, ରୁମ୍ଟା ପୁରା ଏକଦମ ବହୁତ ବଢ଼ିଆ ଲାଗୁଛି, ଭଲ ବଢ଼ିଆ ଏମିତି ଫ୍ରି ଲାଗିଲା, କରିଦେଲୁ ଏଇଟା ଭଲ କଲୁ।" ମୁଁ କହିଲି, ଦେଖି ଅଙ୍କଲ ନଥାଇକି ମୁଁ ଏ କାମ ସବୁ କରିଦେଇଛି। ଆଉ ସବୁ ଫୋନ୍ ଦ୍ୱାରା ହେଇପାରୁଛି। ଫୋନ୍ଟା ଗୋଟେ ଏମିତି ଯେ ଜିନିଷ, ଏମିତି ଭାବନ୍ତୁନି ଯେ ଫୋନ୍ଟା ଖରାପ, ମୋବାଇଲଟା ସେମିତି କିଛି ଖରାପ ନାହିଁ। ସେଇଟା ଭଲ ଜିନିଷରେ ବି ଲାଗେ, ଖରାପ ଜିନିଷରେ ବି ଲାଗେ। ଏଇଟା ଯଦି ଫୋନ୍ଟା ମୋ ପାଖରେ ଥିଲା, ଥିବା ଯୋଗୁରୁ ମୁଁ ସମସ୍ତଙ୍କୁ ଫୋନ୍ କରିପାରିଲି। ଫୋନ୍ କରିକି ମୁଁ ବାହାରକୁ ନ ଯାଇକିରି ବି କାମଟା ହେଇଗଲା, କିନ୍ତୁ ଭାଇନା ନଥାଇକିରି। କିନ୍ତୁ ଭାଇନା ଯଦି ନଥାନ୍ତେ, କିଛି କାମ ହେଇପାରିନଥାନ୍ତା। ଏବେ ଦେଖ, ସେ କବାଟ ଲଗେଇବା ପାଇଁ ସେଇଟା ତ ମୋ ଦ୍ୱାରା ହେଇପାରିବନି। ସେ କାମଟା ଅଛି, ଭାଇନା ଆସିଲେ ହିଁ କରିବେ। ଆଉ ଏମିତି ଏପଟେ ଆମର ରହିଗଲା ବେଡ଼ରୁମ୍, ସେପଟେ ରହିଗଲା ଆମର ପୂଜା ରୁମ୍, ଏଇଟା ରହିଗଲା ଆମର ଗେଷ୍ଟ ରୁମ୍ ହେଇଗଲା, ବହୁତ ବଡ଼ ହେଇଗଲା। ଏଠି ସୋଫା ପଡ଼ିଗଲା ଆଉ ବସା ବସି ଲୋକମାନେ ଆସିଲେ, ଗେଷ୍ଟ ଆସିଲେ, ବସିଲେ, କଲେ। ରୁମ୍ଟା ପୁରା ଏକଦମ ପୁରା ଫ୍ରି ହେଇଗଲା ଆଉ ବହୁତ ବଢ଼ିଆ ଭଲ ବି ଲାଗିଲା। ସମସ୍ତେ ଦେଖିଲେ ବି ଭଲ କହୁଛନ୍ତି, ବହୁତ ବଢ଼ିଆ କଲ। ଆଉ ରୁମ୍ଟା ବହୁତ ମୋତେ ବି ଖୁସି ଲାଗିଲା। କାହିଁକି ନା ଆଉ ଯଦି ମୁଁ ଭାଇନାଙ୍କୁ କହିଥାନ୍ତି, ଭାଇନା ଦେଇ ମୋତେ ଟଙ୍କାଟେ ବି ଦେଇପାରିନଥାନ୍ତେ, କାହିଁକି ନା ତାଙ୍କର ବି ଟିକେ ମନିର ପ୍ରୋବ୍ଲେମ୍ ଅଛି ଆଉ ମୁଁ ଜାଣିଛି। ତାପରେ ଏଇଟା ମୁଁ ଭାବିଲି, ମୁଁ ନିଜ ପାଇଁ କିଛି କରିବି ବୋଲି ମୁଁ ଏମିତି ରଖିଥିଲି। କିନ୍ତୁ ମୁଁ କହିଲି, ମୁଁ ନିଜ ପାଇଁ ଯଦି ନିଜେ କରିବି, ସେଇଟା ନିଜେ ହିଁ ପିନ୍ଧିବି। କିନ୍ତୁ ଏଇଟା ଆଜି ଆସିଲେ ପାଞ୍ଚ ଲୋକ ଦେଖିଲେ, ବସିଲେ, କହିଲେ, "ହଁ, ଠିକ୍ ଅଛି, ବହୁତ ବଢ଼ିଆ।" ଏମିତି ସେଇଟା ସମସ୍ତଙ୍କ ପାଇଁ ଗୋଟେ ଜିନିଷଟେ କଲି। ଏଇଟା ମୋତେ ବହୁତ ଖୁସି ଆଣେ। ମୁଁ ନିଜ ପାଇଁ ମୋତେ କିଛି ଆଜି ପର୍ଯ୍ୟନ୍ତ ମୋତେ ନିଜ ପାଇଁ ମୁଁ ନିଜେ ଖାଇଦେବି, ନିଜେ ଲଗେଇଦେବି, ନିଜେ ଇଏ କରିବି, ସେଇଟା ମୋତେ ଟୋଟାଲ୍ ଇଚ୍ଛା ନାହିଁ। ଆଉ ସମସ୍ତଙ୍କ ଖୁସିରେ ମୁଁ ଖୁସି, ସମସ୍ତଙ୍କ ଦୁଃଖରେ ମୁଁ ଦୁଃଖୀ। ଆଉ ଏଇଟା ହିଁ ଚାଲୁ, ଏମିତି ଚାଲୁ। ଗୋଟେ ଭଗବାନଙ୍କର ଭକ୍ତ ଏଇଟା ହିଁ କରିପାରିଲେ ଗୋଟେ ଭଲ ଭକ୍ତ ଗୋଟେ ହେଇପାରିବ। କାହିଁକିନା ସମସ୍ତଙ୍କ ସୁଖରେ ସୁଖୀ, ସମସ୍ତଙ୍କ ଦୁଃଖରେ ଦୁଃଖୀ ଯଦି ହେଇପାରିବ, ସିଏ ହେଉଛି ଗୋଟେ ପ୍ରକୃତ ନାରୀ। ଆଉ ନାରୀର କର୍ତ୍ତବ୍ୟଟା ଜାଣିବାକୁ ହେଲେ ମାନେ ଗୋଟେ ଗୃହିଣୀ ସବୁ କିଛି କରିପାରିବ, ମାନେ ପିଲାମାନଙ୍କୁ ଦେଖିବ, ନିଜ ସ୍ୱାମୀ। ଏମିତି ମୋତେ ଗୋଟେ ଦିନ ମନି ଇଏରେ ଆମର ଭାଇନାର ମୋର ଟିକେ ଝଗଡ଼ା ହେଇଯାଉ, କାହିଁକିନା ମୁଁ ମୋ ପାଖରେ ଯଦି ମୁଁ ଯେଉଁ 15 ଦିନରେ ପଇସା ମୋର ପୁରା କଞ୍ଜୁସ ହେଇକି ସେ ଡବାର ପଇସା ଖର୍ଚ୍ଚ ହେଇକି, ମୁଁ ଭାଇନା ଥିଲେ ସେଦିନ ଝଗଡ଼ା ଲାଗିବାଟା ବାଧ୍ୟ। କାହିଁକିନା ମୁଁ କହିବି, ମୋ ପାଖରେ ପଇସା ନାହିଁ, ତୁମେ ଦେଲନି, ଏତେ ଲେଟ୍ ହେଲା, ମୁଁ ତୁମକୁ ସେଠି ଦରମା ମିଳିନି କି, ଏମିତି ସେମିତି ସବୁ ହେଉଥିବି। କିନ୍ତୁ ମୋ ଡବାରୁ ପଇସା ସେଦିନ ଖର୍ଚ୍ଚ ହେଇଯାଇଥିବ। ଏଇଟା ମୁଁ ସିକ୍ରେଟ୍ ଥିଲା, ମୁଁ କହିନଥିଲି। ଭାଇନା ଏବେ ଭିଡ଼ିଓରେ ଦେଖିଦେବେ, ଜାଣି ସେଇଟା ତାଙ୍କେ ଜାଣିଦେବେ। କିନ୍ତୁ ମୋ ପାଖରେ ପଇସା ଏକଦମ ମୋ ପାଖରେ ତାଙ୍କେ ମୋତେ କହିବେ, ହଉ କ'ଣ କରିବା, ଲେଟ୍ 2-4 ଦିନ ଲେଟ୍ ହେଉଛି। ମୁଁ ଲେଟ୍ ହେଲେ କ'ଣ ହେବ ଯେ, ଘରେ ଖର୍ଚ୍ଚକୁ ନାହିଁ, ଏମିତି କହୁଥିବି। କିନ୍ତୁ ସେ ଡବାରୁ କାଢ଼ିକିରି ଖର୍ଚ୍ଚ ଚାଲିଥିବ ଏମିତି। ସେଇଟା କମ୍ ଯେତେବେଳେ କମି କମି ଖର୍ଚ୍ଚଟା ସେଟାରୁ ଇଏ ହେଇଯିବ, ମୋତେ ବହୁତ ଲାଗେ। ପୁଣି ଭାଇନା ଦେଲେ, ମୁଁ ଯେତିକି ଟଙ୍କା କାଢ଼ିଥିବି ସେଇ ଟଙ୍କା ସେ ଡବା ଭିତରେ ପୂରେଇ ଦେବି। ଏମିତି ଚାଲିକିରି ମୋର ଆଜି ଏତିକି ପଇସା ମୁଁ ବଳକା କରିଥିଲି, କରିବା ଯୋଗୁରୁ ଏଇଟା ମୁଁ ଆଜି କରିପାରିଲି। ସେଥି ଯୋଗୁରୁ ସମସ୍ତଙ୍କ ଖୁସିରେ ମୁଁ ଖୁସି, ସମସ୍ତଙ୍କ ଦୁଃଖରେ ମୁଁ ଦୁଃଖୀ। ସେଥି ଯୋଗୁରୁ ସମସ୍ତେ ଏମିତି ଗୃହିଣୀମାନଙ୍କୁ କହୁଛି, ଯାହା କିଛି ହେଲେ ବି ଘର ପାଇଁ କରିବେ ଯଦି, ଘରର ସଞ୍ଚୟରୁ, ମାନେ ସ୍ୱାମୀ ଯାହା ଦେବେ ସେଥିରୁ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଯାହା କିଛି ବଳକା କର, ବଳକା କରିକି ଘର ପାଇଁ କିଛି କର, ସେଇଟା ହେଉଛି ମହାନତା କାମ, ଜାଣିଲେ। ଆଉ ଏମିତି ତ ମୁଁ କରୁଛି, ଆଉ ଆଗକୁ ମଧ୍ୟ କରିବି। ଆହୁରି ଏମିତି ତ ଅଛି ମୋର ମନରେ ବହୁତ। ଭାଇନା କହେ, ତମର କେବେ ବି ମନ ମାନେ ଯାହା ଭାବୁଥିବ ଖାଲି ଗୋଟେ ଗୋଟେ ଜିନିଷ ଏମିତି ହେଉଥିବ। ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ମଣିଷ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବ ସେଇ ପର୍ଯ୍ୟନ୍ତ ତ କିଛି ନା କିଛି ତା ମନ ଭିତରେ ସବୁ କିଛି ଆଶା ଥାଏ। ଗୋଟେ ମଣିଷର ଆଶା ଯେଉଁ ପର୍ଯ୍ୟନ୍ତ ବଞ୍ଚିଥାଏ, ତାର ଆଶା ବହୁତ ପ୍ରକାର ଥାଏ। କିନ୍ତୁ ଆଶା ଯେଉଁ ମଣିଷର ଥାଏ, ସେ କରି କରି ଚାଲେ। କିନ୍ତୁ ଆଶା ଯଦି ଆମେ ନଥିବା, କରିପାରିବାନି। କିନ୍ତୁ ଏଇ ଜିନିଷଟା ଦେଖ, ମୁଁ ଏବେ ଗୋଟେ ଦିନ ଭାବିଲି, ଗୋଟେ ଦିନ ଭାବିକିରି ଏଇଟା ମୁଁ ଭାଙ୍ଗିଦେବି, ଏଇଟା ଏମିତି ବନେଇଦେବି। ଗୋଟେ ଦିନ ରାତି ଟୋଟାଲ୍ ନିଦ ବି ହେଲାନି ମୋତେ। ତା ପରଦିନ ଭାଇନାଙ୍କୁ ପଚାରିଲି, ଭାଇନା ମୋତେ ମନା କଲେ, କହିଲେ ଉପରେ ପାଣି ଟାଙ୍କି ରହୁଛି, ଏତେ ବଡ଼ ଛାତଟା ପୁରା ଭାଙ୍ଗିଦେଲେ ସେଟା ସପୋର୍ଟ ହେବନି ଛାତକୁ ଏମିତି। ମୁଁ କହିଲି ନାଇଁ, ଏମିତି ଏମିତି ଗୋଟେ ବିମ୍ ବସେଇବା ଆଉ ତାକୁ ଛାତକୁ ସପୋର୍ଟ ହେବ। ତାପରେ ଭାଇନା ରାଜି ହେଇଗଲେ। ମୁଁ ତମକୁ ଟଙ୍କାଟେ ବି ପଇସା ମାଗିବିନି ଏମିତି କହିଲି। ତାପରେ ଲାଷ୍ଟକୁ 700 ଟଙ୍କାଟେ ନିଅଣ୍ଟ ପଡ଼ିଲା, ମାନେ କମି ପଡ଼ିଲା। ମୁଁ ସେଇଟା ଭାଇନାଙ୍କୁ ମାଗିଥିଲି। ମୁଁ କହିଲି 700 ଟଙ୍କା ମିସ୍ତ୍ରୀର ବାକି ରହିଯାଇଛି, ସେଇଟା ତମେ ଦେଇଦେବ। ସେଇଟା 700 ଟଙ୍କା ହିଁ ଭାଇନା ଦେଇଛନ୍ତି, ଆଉ ଟୋଟାଲ ଦେଇନାହାନ୍ତି। କ'ଣ ସେଇଟା ତାଙ୍କର ହିଁ ପଇସା, କିନ୍ତୁ ମୁଁ ସେଇଟା ସଞ୍ଚୟ କରିକି ରଖିଥିଲି, କିନ୍ତୁ ପଇସାଟା ହେଉଛି ତାଙ୍କର। ଏମିତି ମୁଁ ତ ପରିଶ୍ରମ କରିନି କି ବାହାରୁ ଯାଇନି, କାମ କରେନି, କିଛି ନାହିଁ, ସବୁ କିଛି ତାଙ୍କର। ହେଲେ ବି ସେଥିରୁ ଯେଉଁ ମୁଁ ବଳା କଲି, ତାଙ୍କେ ଟିକେ ଖୁସି ମୁଁ ବି ଜାଣିପାରିଲି। ଆଉ ମଣିଷର ଯାହା କିଛି ଏବେ ମୁଁ କେତିକି ଖୁସି ଅଛି ଆପଣମାନେ ଜାଣିପାରୁଥିବେ ଏମିତି। ଚାଲ, ଆଉ ଦେଖିବେ, ଯଦି ଆପଣମାନେ ଚାହୁଁଛନ୍ତି ଏମିତି ସଞ୍ଚୟ କରିବାକୁ, ଏମିତି ଆପଣମାନଙ୍କର ସ୍ୱାମୀର ପକେଟ୍ ମନିରୁ କିଛି କିଛି ରଖିକିରି ଗୋଟେ ମାନେ ଆମର ବଳକା କରନ୍ତୁ। ବଳକା କରିକି ଯାହା କିଛି ଗୋଟେ କାମରେ ଲଗାନ୍ତୁ, ଦେଖିବେ ଆଉ ବହୁତ ବଢ଼ିଆ କାମରେ ଆସିବ। ଚାଲ, ମୁଁ ଏଇଠୁ ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଓମ୍ ନମଃ ଶିବାୟ।